ପୁଣି ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଏଭଳି ଭୟଙ୍କର ଚିତ୍ର ବା କଙ୍ଗାରୁ କୋର୍ଟ କହୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାନସଭା ଅଧୀନରେ ଥିବା ଚାନ୍ଦୁଆ ବ୍ଲକରେ। ସୂଚନା ମୁତାବକ, ଗତକାଲି ଏଭଳି ଘଟଣାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ବାରିପଦା ସହରର ଦୁଇଜଣ ଯୁବକ ଚାନ୍ଦୁଆ ଅଞ୍ଚଳକୁ ହାଟ ପାଇଁ ଯାଇଥିବା ବେଳେ ଛେଳି ଚୋର ଭଳି ସଙ୍ଗୀନ ଅଭିଯୋଗ ସେହି ଗ୍ରାମର ଲୋକମାନେ କରିଥିବା ସହିତ ପୋଲିସକୁ ଜିମା ନ ଦେଇ ନିଜେ ନିଜେ ଆଇନକୁ ହାତକୁ ନେଇ ଲହୁଲୁହାଣ କରିଦେଇଥିଲେ ଦୁଇ ଯୁବକଙ୍କୁ। ତେବେ କିଛି ଦାୟିତ୍ୱବାନ ଲୋକଙ୍କ ପାଇଁ ଚାନ୍ଦୁଆ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ତେବେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ସାବାଳକ ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ନାବାଳକଙ୍କୁ ଘର ଲୋକଙ୍କ ହାତରେ ଜିମା ଦେଇଛି। ଏଭଳି କଙ୍ଗାରୁ କୋର୍ଟକୁ ନିଜ ହାତକୁ ନେଇଥିବା ଏବଂ ଲହୁଲୁହାଣ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ବେଳେ ଏବେ ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆମ ପ୍ରତିନିଧି ଥାନା ଅଧିକାରୀଙ୍କୁ ଗତକାଲି ଏ ବିଷୟ ନେଇ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ସଠିକ୍ ସୂଚନା ଦେଇନଥିଲେ ଥାନା ଅଧିକାରୀ।